ମୋ ପ୍ରିୟ ଭାଇ ଭଉଣୀ ସମସ୍ତଙ୍କୁ ମୋର ପ୍ରେମର ନମସ୍କାର। ଆମେ ପାସ୍କର ଷଷ୍ଠ ରବିବାରରେ ବର୍ତ୍ତମାନ ପଦାର୍ପଣ କରିଅଛୁ। ଏହି ଷଷ୍ଠ ରବିବାରରେ ପ୍ରଥମ ପଠନରେ ଆମେ ଦେଖୁ ପ୍ରେରିତ ପୁସ୍ତକର 8 ଅଧ୍ୟାୟ 5ରୁ 8 ପଦ, 14ରୁ 17 ପଦ। ଦ୍ୱିତୀୟ ପଠନରେ ଆମେ ଶୁଣୁ ପ୍ରଥମ ପିତରଙ୍କର 3 ଅଧ୍ୟାୟ 15ରୁ 18 ପଦ। ପୁଣି ପବିତ୍ର ପୁଣ୍ୟ ସୁସମାଚାର ଆମେ ପାଉ ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟର 15ରୁ 21 ପଦ। ତେବେ ଏହି ପବିତ୍ର ବାକ୍ୟବଳୀରେ ଆମମାନେ ଦେଖୁ କିପରି ପ୍ରେରିତ ପିତର ପାଉଲ ପ୍ରଚାର କରିବା ପରେ ବର୍ତ୍ତମାନ ଫିଲିପ ଆସନ୍ତି, ସେ ମଧ୍ୟ ପ୍ରଚାର କରନ୍ତି। ଆମେ ଦେଖୁ ପ୍ରଥମ ପଠନରେ ପ୍ରେରିତ ପୁସ୍ତକର 8ର ଏଠାରେ କହେ, ସାମାରିଆକୁ ଯାଆନ୍ତି ଫିଲିପ, ସେ ଯେତେବେଳେ ପ୍ରଚାର କରନ୍ତି ଅନେକ ସେ ସ୍ଥାନରେ ସମବେତ ହୁଅନ୍ତି ଓ ତାଙ୍କର ପ୍ରଚାରକୁ ଆଶ୍ଚର୍ଯ୍ୟ ଭାବରେ ଶ୍ରବଣ କରନ୍ତି। ସେମାନେ ବିଶ୍ୱାସର ସହିତ ତାଙ୍କ ବାକ୍ୟକୁ ସେଠାରେ ଶ୍ରବଣ କରି ପ୍ରଭୁଙ୍କ ଠାରେ ନିବେଦନ କରନ୍ତି। ଆଉ ଫିଲିପ ସେଇ ସ୍ଥାନରେ ପ୍ରାର୍ଥନା କରିବା ମାତ୍ରକେ ଅନେକ ଆଶ୍ଚର୍ଯ୍ୟ କର୍ମ ସାଧିତ ହେଲା। କାରଣ ଭୂତଗ୍ରସ୍ତ ଲୋକମାନେ ଭୂତାତ୍ମାରୁ ମୁକ୍ତ ହେଲେ, ପକ୍ଷାଘାତୀ ମାନେ ଆରୋଗ୍ୟ ହେଲେ ଏବଂ ବିଭିନ୍ନ ରୋଗାକ୍ରାନ୍ତ ଲୋକମାନେ ଆରୋଗ୍ୟ ହେଲେ। ଏ ସମସ୍ତ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସାଧିତ ହେବା ଦେଖି ଲୋକେ ବିସ୍ମିତ ହେଲେ। ଆଉ ସେହିପରି ପ୍ରଭୁଙ୍କର ବାକ୍ୟ ପ୍ରଚାର ବି ତଦ୍ରୂପ ସର୍ବତ୍ର ବିସ୍ତାରିତ ହେବାକୁ ଲାଗିଲା। ଏଣେ ପିତର ଏବଂ ପାଉଲ ଯେବେ ଶୁଣିଲେ ଫିଲିପଙ୍କର ଏପରି ମହାନ କାର୍ଯ୍ୟ ଚାଲିଛି, ସେମାନେ ଆସନ୍ତି ଆଉ ଲୋକଙ୍କ ନିମନ୍ତେ ନିବେଦନ କରନ୍ତି। ହସ୍ତାର୍ପଣ କରି ସେମାନେ ଯେପରି ପବିତ୍ର ଆତ୍ମା ପ୍ରାପ୍ତ କରିବେ ସେମାନେ ପ୍ରାର୍ଥନା କଲେ। ଆଉ ପ୍ରଭୁ ସେମାନଙ୍କ ଉପରେ ତାଙ୍କର ପବିତ୍ର ଆତ୍ମା ଢାଳି ଦିଅନ୍ତି। ଆମେ ଦ୍ୱିତୀୟ ପଠନରେ ଦେଖୁ ଏଠାରେ ପ୍ରଥମ ପିତରର 3ର 15ରୁ 18ରେ ଏଠାରେ ପ୍ରଭୁ ଯୀଶୁ ଯେ ନିର୍ଦ୍ଦୋଷ ଦୋଷୀମାନଙ୍କ ପାଇଁ ସେ ହୁଅନ୍ତି ବଳି ଓ ମୃତ୍ୟୁବରଣ କରନ୍ତି। ପ୍ରଭୁ ଯୀଶୁଙ୍କୁ ଶାରୀରିକ ଭାବରେ ତାଙ୍କୁ ମୃତ୍ୟୁ ଦିଆଗଲା। ଯୀଶୁ ଶରୀରରେ ମୃତ୍ୟୁବରଣ କଲେ, କିନ୍ତୁ ଆତ୍ମାରେ ସେ ପୁନରୁତ୍ଥିତ ହେଲେ। ଆତ୍ମାରେ ତାଙ୍କୁ ପୁନରୁତ୍ଥିତ କରାଗଲା। ଆଜି ଆମମାନେ ସେଇ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନେ ପରିତ୍ରାଣ ପ୍ରାପ୍ତ। ଆମର ସମସ୍ତ ଅଯୋଗ୍ୟତାକୁ ସେ ବହନ କଲେ, ଯେପରି ଆମେ ପିତାଙ୍କ ଠାରେ ଯୋଗ୍ୟ ହୋଇପାରିବା, ପିତାଙ୍କ ନିକଟକୁ ଆମେ ଯାତ୍ରା କରିପାରିବା, ସମୀପବର୍ତ୍ତୀ ହୋଇପାରିବା। ଏଣୁ ଯୋହନ ପୁସ୍ତକର 14 ଅଧ୍ୟାୟରେ ମଧ୍ୟ ଆଜି ସୁସମାଚାରରେ ଆମେ ଶୁଣୁ ଏଇ 15ରୁ 21 ପଦରେ ପ୍ରଭୁ ଯୀଶୁ ଏଠାରେ ଆମକୁ କହନ୍ତି, ମୁଁ ତୁମକୁ ଅନାଥ କରି ଛାଡ଼ି ଚାଲି ଯାଉ ନାହିଁ, ତୁମ ନିମନ୍ତେ ମୁଁ ଏକ ସହାୟକାରୀଙ୍କୁ ପ୍ରେରଣ କରିବି। ପ୍ରଭୁ ବି ଏଠାରେ କହନ୍ତି, ଯିଏ ମତେ ପ୍ରେମ କରେ ସେ ମୋର ଆଜ୍ଞା ପାଳନ କରିବ। ଅତଏବ ଆମମାନେ ଦେଖୁ ଯେଉଁମାନେ ପ୍ରକୃତରେ ଈଶ୍ୱରଙ୍କୁ ଜାଣନ୍ତି, ଈଶ୍ୱରଙ୍କୁ ପ୍ରେମ କରନ୍ତି, ସେମାନେ ଈଶ୍ୱରଙ୍କର ବାକ୍ୟ ପ୍ରକାରେ ଜୀବନ ଅତିବାହିତ କରନ୍ତି। କିନ୍ତୁ ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ, ଈଶ୍ୱରଙ୍କୁ ପ୍ରେମ କରନ୍ତି ନାହିଁ, ସେମାନେ କଦାପି ଈଶ୍ୱରଙ୍କର ଆଜ୍ଞା ପାଳନ କରିପାରିବେ ନାହିଁ। ଏଠାରେ ପବିତ୍ର ଆତ୍ମାର ପ୍ରତିଶ୍ରୁତି ସକଳ ପୃଥିବୀବାସୀଙ୍କ ପାଇଁ ପ୍ରଭୁ ଏଠି ପ୍ରକାଶ କରନ୍ତି। ସେହି ପବିତ୍ର ଆତ୍ମା ସେ ଆମ ଉପରେ ପ୍ରେରଣ କରିବା ପାଇଁ ପିତାଙ୍କ ନିକଟରେ ନିବେଦନ କରି ସେଇ ଆତ୍ମାରେ ଆମକୁ ଅଭିଷିକ୍ତ କରିବା ପାଇଁ ବିନତି କରିବା ପାଇଁ ସେ ପ୍ରତିଶ୍ରୁତି ଦିଅନ୍ତି। ଆଉ ଆଜି ଆମମାନେ ଦେଖୁ କିପରି ପ୍ରଥମ ପଠନରେ ଶୁଣିଲେ ଯେ ଫିଲିପ ପ୍ରାର୍ଥନା କରିବା ମାତ୍ରକେ ଅନେକ ଆରୋଗ୍ୟ ପାଆନ୍ତି। ଏହି ଫିଲିପ ଯିଏ ପବିତ୍ର ଆତ୍ମାର ପୂର୍ଣ୍ଣତାରେ କାର୍ଯ୍ୟ କରନ୍ତି। ତେବେ ଆଜି ଆମେ ନିଜକୁ ପ୍ରଶ୍ନ କରିବା, ଆମେ କେଉଁ ଆତ୍ମାରେ ପୂର୍ଣ୍ଣ ଅଛୁ? ଯଦି ବି ଆଜି ପୃଥିବୀର ଏପର୍ଯ୍ୟନ୍ତ ସୁସମାଚାର ଆମେ ଶୁଣି ରହିଅଛୁ, ତେବେ ଆମେ ଫିଲିପଙ୍କ ପରି ଆତ୍ମାରେ ପୂର୍ଣ୍ଣ ଅଛୁ କି? ଫିଲିପ ଯେପରି ଆତ୍ମାର ପ୍ରାପ୍ତି ବଳରେ ପ୍ରଚାର କରନ୍ତି, ରୋଗୀମାନଙ୍କୁ ସୁସ୍ଥ କରନ୍ତି, ଛୋଟାକୁ ଚଲାନ୍ତି, ପକ୍ଷାଘାତୀକୁ ଆରୋଗ୍ୟ କରନ୍ତି, ଭୂତାବିଷ୍ଟଙ୍କୁ ଶୁଚି କରନ୍ତି, ଆଜି ଆମେ ତାହା କରିପାରୁଛୁ କି? ଯଦି ଆମେ ତାହା କରିପାରୁନାହୁଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତ୍ରାଣକର୍ତ୍ତାଙ୍କର ପୁନରୁତ୍ଥାନର ସୁସମ୍ବାଦ ଆମ ଆତ୍ମାରେ ଆମେ ପାଇପାରିନାହୁଁ। ଯଦି ବାସ୍ତବରେ ଆଜି ପ୍ରେରିତମାନଙ୍କର ଦର୍ଶନ ପରେ, ସମସ୍ତ ଉଦ୍ଘୋଷଣା ଶୁଣିବା ପରେ, ପୁନରୁତ୍ଥିତ ଖ୍ରୀଷ୍ଟଙ୍କର ପ୍ରତିଜ୍ଞାର ପବିତ୍ର ଆତ୍ମାକୁ ଯଦି ଆମମାନେ ପାଇପାରୁନାହୁଁ ସେମାନଙ୍କ ନିବେଦନ, ପ୍ରାର୍ଥନା, ପ୍ରଚାର ସତ୍ତ୍ୱେ, ତେବେ ବାସ୍ତବରେ ଆମମାନେ ସେ ପୁରାତନ ଶାସ୍ତ୍ରରେ ହିଁ ଆମେ ସୀମିତ ରହିଅଛୁ କହିଲେ ତାହା ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜି ଆମମାନେ ସେଇ ପ୍ରଭୁଙ୍କୁ ପ୍ରେମ କରିବାକୁ ହେଲେ ତାଙ୍କର ବାକ୍ୟ, ଆଜ୍ଞା, ଶିକ୍ଷାକୁ ଆମେ ପାଳନ କରିବା, ତେବେ ସେ ଆମକୁ ପ୍ରେମ କରିବେ। ଆମେ ତାଙ୍କର ଆଜ୍ଞା ପାଳନ କଲେ ପରମେଶ୍ୱର ଆମ ପ୍ରତି ସଦୟ ହେବେ। ସେ ତାଙ୍କ ପ୍ରେମ ସ୍ୱରୂପ ଆମ ଉପରେ ତାଙ୍କର ଆତ୍ମା ଢାଳିବେ। ଯଦି ଆମେ ତାଙ୍କର ଆଜ୍ଞା ଅବଜ୍ଞା କରିବା, ତାଙ୍କର ଆତ୍ମା କଦାପି ଆମେ ପାଇପାରିବା ନାହିଁ। ଏ ଜଗତ ସେ ପବିତ୍ର ଆତ୍ମାଙ୍କୁ ଦେଖି ନାହିଁ, ଜାଣି ନାହିଁ, ଜାଣେ ନାହିଁ। ସମୟ ଥିଲା ଚନ୍ଦ୍ରକୁ ପୃଥିବୀର କେତେକେ ଈଶ୍ୱର ବୋଲି ଆରାଧନା କରୁଥିଲେ, କିନ୍ତୁ ବର୍ତ୍ତମାନ ବୈଜ୍ଞାନିକ ମାନଙ୍କର ଗବେଷଣା ଆଉ ଚନ୍ଦ୍ର ପୃଷ୍ଠରେ ଅବତରଣ ପରେ ଜାଣିପାରିଲେ ତାହା ଏକ ଗ୍ରହ କେବଳ, ତାହା ଈଶ୍ୱର ନୁହଁ, ସୃଷ୍ଟିକର୍ତ୍ତା ନୁହଁ। ବର୍ତ୍ତମାନ ସେମାନଙ୍କର ମୁଖ ଆଉ ଚକ୍ଷୁ ରୁଦ୍ଧ ହେଇଗଲା, ଖୋଲିଗଲା, ଜାଣିଲେ ଯେ ତାହା ଈଶ୍ୱର ନୁହଁ, ତାହା ପ୍ରକୃତରେ ଏକ ଗ୍ରହ ବୋଲି। ତେବେ ପ୍ରଭୁ ଯୀଶୁଙ୍କୁ ଯେଉଁମାନେ ଜାଣିନଥିଲେ, ଅନ୍ୟାୟ ଭାବରେ ତାଙ୍କୁ ଦୋଷାରୋପ କରି ମୃତ୍ୟୁଦଣ୍ଡ ଦେଲେ। ଆଜି ସେଇ ଜୀବିତ ଈଶ୍ୱର, ନିର୍ଦ୍ଦୋଷ ପରମେଶ୍ୱର, ନିଷ୍କଳଙ୍କ ମେଷ ଶାବକ, ସେ ଆମ ପାଇଁ ବଳି ହେଲେ। ପ୍ରତିଜ୍ଞା କରନ୍ତି ଆମକୁ ତାଙ୍କର ପବିତ୍ର ଆତ୍ମାରେ ପୂର୍ଣ୍ଣ କରିବା ପାଇଁ। ତେଣୁ ତାହାଙ୍କୁ ଯଦି ଆମେ ଆଜି ବିଶ୍ୱାସ କରୁଛୁ, ଭରସା କରୁଛୁ, ତେବେ ଆମେ ବାସ୍ତବରେ ସେଇ ଫିଲିପଙ୍କ ପରି, ସେଇ ପ୍ରେରିତ ମାନଙ୍କ ପରି ଆମର ଚକ୍ଷୁ ଖୋଲି ଯାଇଅଛି, ସତ୍ୟକୁ ଆମେ ଗ୍ରହଣ କରିପାରିଅଛୁ ଆଉ ଆମେ ଆଶ୍ଚର୍ଯ୍ୟ କର୍ମ କରିବା। ଯଦି ଆଜ ପର୍ଯ୍ୟନ୍ତ ଆମେ ତାଙ୍କର ବାକ୍ୟକୁ ଗ୍ରହଣ କରିପାରୁନାହୁଁ, ଯେପରିକି କେତେ ଜଣ ବିଶ୍ୱାସ କରିଥିଲେ, ଚନ୍ଦ୍ର ଏକ ଦେବତା ବୋଲି ପୂଜା କରୁଥିଲେ, ଆମେ ସେହିପରି ଧର୍ମାନ୍ଧ ବ୍ୟକ୍ତିମାନଙ୍କ ସଦୃଶ୍ୟ ଅଟୁ। ତେଣୁ ଆଜି ଏ ପୃଥିବୀରେ ସେଇ ସତ୍ୟ ଈଶ୍ୱରଙ୍କୁ ଆମେ ଜାଣିବାକୁ ପଡିବ। ସେ ଆମକୁ ପ୍ରତିଜ୍ଞା କରନ୍ତି ତାଙ୍କର ଆତ୍ମାରେ ଆମକୁ ସେ ପୂର୍ଣ୍ଣ କରିବା ପାଇଁ। କାରଣ ସେ କହନ୍ତି, ମୁଁ ତୁମକୁ ଅନାଥ କରି ଛାଡି ଚାଲି ଯାଉ ନାହିଁ, ମୁଁ ତୁମ ନିମନ୍ତେ ଏକ ସହାୟକାରୀଙ୍କୁ ପ୍ରେରଣ କରିବି। ସେଇ ପବିତ୍ର ଆତ୍ମା ଯେ ଆମକୁ ସତ୍ୟ ଦର୍ଶନ କରିବେ, ସତ୍ୟ ଦେଖାଇବେ ଏବଂ ଭଲ ଓ ମନ୍ଦ ପରଖିବା, ବିଚାର କରିବାର ଶକ୍ତି ଆମକୁ ସେ ପ୍ରଦାନ କରିବେ। ତେଣୁ ସେଇ ପବିତ୍ର ଆତ୍ମା ଯିଏ ଆମର ନିତ୍ୟ ସହାୟ, ସେ ସହାୟକାରୀଙ୍କୁ ପ୍ରଭୁ ଆଜି ଆମ ପାଇଁ ପ୍ରେରଣ କରିବା ପାଇଁ ପ୍ରତିଜ୍ଞା କରନ୍ତି। ତେଣୁ ଏଇ ଷଷ୍ଠ ରବିବାରରେ ଆମ ପ୍ରତ୍ୟେକଙ୍କ ପାଇଁ ଏକ ଚେତନା, ଚିନ୍ତାର ବିଷୟ ଯେ ଆମେ ଫିଲିପ ହେଇପାରିଛୁ କି? ଆମେ ପ୍ରେରିତ ପରି ହେଇପାରିଅଛୁ କି? ଆମେ ପବିତ୍ର ଆତ୍ମା ପାଇଁ ତୃଷିତ ଅଛୁ କି? ଆମେ ସେଇ ପବିତ୍ର ଆତ୍ମା ପାଇବା ପାଇଁ ନିଜକୁ ପ୍ରସ୍ତୁତ କରିପାରିଅଛୁ କି? ଆମେ ତାଙ୍କର ଆଜ୍ଞା ପାଳନ କରି ଈଶ୍ୱରଙ୍କୁ ପ୍ରେମ କରିପାରୁଅଛୁ କି? ଯଦି ଆମେ ଏହି ସମସ୍ତ ପ୍ରଶ୍ନର ଉତ୍ତର କାର୍ଯ୍ୟ ଦ୍ୱାରା ଦେଖାଇ ପାରୁନାହୁଁ, ତେବେ ଆମେ କଦାପି ପରିତ୍ରାଣର ଯୋଗ୍ୟ ନୋହୁଁ। ତେଣୁ ଏହି ଅବସରରେ ଆମେ ନିଜକୁ ସଜାଡ଼ିବାର ସମୟ, ଯେପରିକି ଫିଲିପଙ୍କର ପ୍ରଚାର ଶୁଣି ଅନେକ ପରିବର୍ତ୍ତନ ହେଲେ। ଆଜିର ଏହି ଷଷ୍ଠ ରବିବାରର ସନ୍ଦେଶରେ ଆମ ସନ୍ଦେହ ମୁକ୍ତ ହେବାକୁ ପଡିବ ଆଉ ଖ୍ରୀଷ୍ଟଙ୍କ ଠାରେ ଆମକୁ ବିଶ୍ୱାସ ସ୍ଥାପନ କରି ତାଙ୍କ କୃପା ବଳରେ ସେଦିନ ଅନ୍ଧ ଦେଖିଥିଲେ, ଭୂତାବିଷ୍ଟ ଆରୋଗ୍ୟ ହେଇଥିଲେ ଆଉ ପକ୍ଷାଘାତୀ ଆରୋଗ୍ୟ ହୋଇଥିଲେ। ଆଜି ଆମର ଆତ୍ମାରେ ଆମକୁ ଆରୋଗ୍ୟ ହେବାକୁ ପଡିବ, କାରଣ ଆମଠାରେ ରହିଅଛି ସନ୍ଦେହ, ଆମଠାରେ ରହିଅଛି ଧର୍ମାନ୍ଧତା, ଆମଠାରେ ରହିଅଛି ଅବିଶ୍ୱାସ। ତେବେ ଏ ସମସ୍ତ ବନ୍ଧନରୁ, ଆତ୍ମିକ ରୋଗରୁ, ଆତ୍ମିକ ଅସୁସ୍ଥତାରୁ, ଆତ୍ମିକ ଅକ୍ଷମତାରୁ ଆଜି ଆମକୁ ମୁକ୍ତ ହେବା, ସୁସ୍ଥ ହେବା ଦରକାର ଅଛି। ପିତର, ପାଉଲ ଆସିଲେ ସମସ୍ତଙ୍କ ଉପରେ ପ୍ରାର୍ଥନା କରିବା ପାଇଁ। ସେମାନେ ପ୍ରାର୍ଥନା କଲେ ପବିତ୍ର ଆତ୍ମା ଯେପରି ପ୍ରତ୍ୟେକ ପାଇବେ। ତେଣୁ ଏଇ ଷଷ୍ଠ ରବିବାରରେ, ଆଜି ପାସ୍କର ପର ଷଷ୍ଠ ରବିବାରରେ ସକଳ ଜନଙ୍କର ଆତ୍ମା ପ୍ରାପ୍ତି ନିମନ୍ତେ ମାତା ମଣ୍ଡଳୀ ନିବେଦନ କରେ, ଆମେ ନିଜକୁ ପ୍ରସ୍ତୁତ କରିବା। ନିଶ୍ଚୟ ପ୍ରେରିତମାନଙ୍କ ଡାକରେ ଯେପରି ସଦାପ୍ରଭୁ ସଦୟେ ଆତ୍ମା ପ୍ରେରଣ କରିଥିଲେ ଆଉ ପ୍ରତ୍ୟେକ ଆତ୍ମାର ପୂର୍ଣ୍ଣତାରେ ଜୀବନ ଅତିବାହିତ କରି ସୁସମାଚାର କାର୍ଯ୍ୟରେ ଯୋଗଦାନ କରିଥିଲେ, ଆମେ ବି ଆଜି ମାତା ମଣ୍ଡଳୀର ନିବେଦନ ବଳରେ, ପ୍ରତିଜ୍ଞାର ବିଶ୍ୱସ୍ତ ଓ ସୁବିଶ୍ୱସ୍ତ ଈଶ୍ୱରଙ୍କର ଶକ୍ତି ବଳରେ ପବିତ୍ର ଆତ୍ମା ଆମେ ଲାଭ କରିବା, ସୁସମାଚାର ପ୍ରଚାର କାର୍ଯ୍ୟ ଆମେ ସାଧନ କରିବା, ଆମର ଆତ୍ମିକ ରୋଗ ବନ୍ଧନରୁ ଆମେ ଆରୋଗ୍ୟ ପାଇବା। କେବଳ ସୁସ୍ଥ ନୁହଁ ଶରୀରରେ, ସୁସ୍ଥ ନୁହଁ ମନରେ, ମାନସିକରେ ଆମେ ସୁସ୍ଥ ପାଇବା ଆତ୍ମିକ, ଶାରୀରିକ, ମାନସିକ କ୍ଷେତ୍ରରେ। କାରଣ ପ୍ରଭୁ ଯୀଶୁ ଦ୍ୱିତୀୟ ପଠନରେ ଆଜି ଆମେ ଶୁଣିଲେ ପ୍ରଥମ ପିତରର 3ର 15ରୁ 18ରେ ଯେ ପ୍ରଭୁ ଯୀଶୁ ସେ ନିଷ୍କଳଙ୍କ ନିର୍ଦ୍ଦୋଷ ସତ୍ତ୍ୱେ ଦୋଷୀମାନଙ୍କ ପାଇଁ ମୃତ୍ୟୁ ଭୋଗ କଲେ। ସେ ଶରୀରରେ ଯଦି ବି ମୃତ୍ୟୁଦଣ୍ଡ ପାଇଲେ, ଆତ୍ମାରେ ସେ ପୁନରୁତ୍ଥିତ ହେଲେ। ତେଣୁ ଆସନ୍ତୁ, ଆମ ଶରୀରର ପାପର କଳଙ୍କ ନେଇ ସେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପୁନରୁତ୍ଥାନରେ ଆମେ ପୁନରୁତ୍ଥିତ ହେବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମରିଠାରେ ନିବେଦନ କରୁଅଛୁ, ଆମକୁ ଅନାଥ କରି ତୁମେ ଚାଲିଯାଇନାହ। ପ୍ରତିଜ୍ଞା କରିଅଛ ତୁମର ପବିତ୍ର ଆତ୍ମାଙ୍କୁ ଆମର ସହାୟକାରୀ ଭାବେ ପ୍ରେରଣ କରିବ। ସେଇ ଦିବ୍ୟ ଆତ୍ମା ପବିତ୍ର ଆତ୍ମାଙ୍କୁ ତମେ ଆମ ପ୍ରତ୍ୟେକଙ୍କ ଉପରେ ପ୍ରେରଣ କର ରାଜା। ଆମେ ଯେପରି ସର୍ବବିଧ ବନ୍ଧନରୁ ମୁକ୍ତ ହେବୁ, ସମଗ୍ର ଜଗତରେ ତୁମର ସୁସମାଚାର ଆମେ ପ୍ରଚାର କରିବୁ। କେବଳ ପିତର, ପାଉଲ, ଫିଲିପ ନୁହଁ, ଏ ପୃଥିବୀର ପ୍ରତ୍ୟେକ ତୁମର ମାନବ ସନ୍ତାନ ଯେପରି ପବିତ୍ର ଆତ୍ମା ପ୍ରାପ୍ତ କରି ତୁମର ସାକ୍ଷ୍ୟ ବହନ କରିବୁ, ଅନୁଗ୍ରହ କର, ଆଶୀର୍ବାଦ କର। ପ୍ରଭୁ, ତୁମେ ଯେ ଆତ୍ମାରେ ପୁନର୍ଜୀବିତ ହେଲ, ପୁନରୁତ୍ଥିତ ହେଲ, ଆମର ପାପ ନଶ୍ୱର ଶରୀରକୁ ତୁମ ମୃତ୍ୟୁରେ କବର କର। ତୁମର ପୁନରୁତ୍ଥାନ ଜ୍ୟୋତିରେ ଆମ ଆତ୍ମା ଓ ଅନ୍ତଃକରଣକୁ ପୁନରୁତ୍ଥିତ କର, ଯେପରି ଏକ ନୂତନ ଜୀବନ ନେଇ ତୁମର ଆଜ୍ଞା ଆମେ ପାଳନ କରିବୁ, ତୁମର ବାକ୍ୟ ସକଳକୁ ଜୀବନରେ ଆମେ ରୂପାନ୍ତରିତ କରିବୁ ଆପଣାର ଜୀବନ ମାର୍ଗ ଦ୍ୱାରା ଓ ତୁମର ବାକ୍ୟ ଆଜ୍ଞାବହ ହୋଇ ପିତାଙ୍କର ଯୋଗ୍ୟ ହବୁ, ତାଙ୍କର ପବିତ୍ର ଆତ୍ମାର ସହାୟତା ପାଇବା ପାଇଁ ଏ ନିବେଦନ ପ୍ରାର୍ଥନା ତୁମ ଦିବ୍ୟ ପୁତ୍ର ତ୍ରାଣକର୍ତ୍ତା ପ୍ରିୟ ଯୀଶୁ ନାମରେ ମାଗୁଅଛୁ ରାଜା, ଆମେନ୍। ସଦାପ୍ରଭୁ ପ୍ରତ୍ୟେକଙ୍କୁ ତାଙ୍କର ପବିତ୍ର ଆତ୍ମା ଢାଳି ଦିଅନ୍ତୁ।
ପ୍ରଭୁଙ୍କର ପ୍ରଶଂସା ହେଉ। ଆମ ଜିସସ୍ ଲଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁ। ଦୟାକରି ଆମ ପ୍ରସାରଣକୁ ଆପଣମାନେ ଶୁଣି ନିଅନ୍ତୁ। ଏହା ସବସ୍କ୍ରାଇବ୍ କରିବା ପାଇଁ ଭୁଲି ନ ଯାଆନ୍ତୁ। ବିଶେଷ ବିଶେଷ ଧନ୍ୟବାଦ। ଈଶ୍ୱର ଆପଣମାନଙ୍କୁ ଅଜସ୍ର ଆଶୀର୍ବାଦ ପ୍ରଦାନ କରନ୍ତୁ।